ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତକାଲି ଠାରୁ 2 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଦେଖିବା ପାଇଁ ମିଳୁଛି। ଆଜି ବି ଆମ ଓଡ଼ିଶାରେ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ଭୀଷଣ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଆଜି ଅପରାହ୍ନ ଠିକ୍ 4ଟା 5ଟା ପାଖରୁ ଆରମ୍ଭ ହେବ। ସନ୍ଧ୍ୟାରେ ସବୁଠାରୁ ଅଧିକ ଝଡ଼ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ବା ଲାଇଟିଂ ଷ୍ଟ୍ରାଇକ୍ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଝଡ଼ ତୋଫାନ ସମୟରେ ଝଡ଼ର ପରିମାଣ ଅଧିକ ରହିବ। 50ରୁ 60 କିଲୋମିଟର ବେଗରେ ମିନିମମ୍ ଗଷ୍ଟିଂ ବା ଝଟକା ପବନ ରହିବ। କିଛି କିଛି ସ୍ଥାନମାନଙ୍କରେ 70ରୁ 80 କିଲୋମିଟର ମଧ୍ୟ ଝଟକା ପବନ ରହିପାରେ, ଯାହାଦ୍ୱାରା କି ବହୁତ ମାତ୍ରାରେ ଗଛ ଗଡ଼ିବା ସହିତ କଚା ଘର, ମାଟି ଘର କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି କେଉଁ କେଉଁ ଜିଲ୍ଲାମାନଙ୍କରେ ବା କେଉଁ କେଉଁ ସ୍ଥାନମାନଙ୍କରେ କାଳବୈଶାଖୀର ସବୁଠାରୁ ଅଧିକ ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସମୟରେ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଏଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶା ସାରା ବିଶ୍ୱରେ, ଆଉ କେବଳ ଏସିଆ ମହାଦେଶ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ଗତକାଲି ବାରିପଦା ସାରା ବିଶ୍ୱରେ ଦ୍ୱିତୀୟ ସବୁଠାରୁ ଅଧିକ ଉତ୍ତପ୍ତ ସହର ଥିଲା, ଯେଉଁଠିକି ପାରଦ ପାଖାପାଖି 46.5 ଡିଗ୍ରୀ ତାପମାତ୍ରା ଥିଲା। ତାମାନେ 47 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଲାଣି। 50 ଡିଗ୍ରୀ ପହଞ୍ଚିଲା ମାନେ ପାଖାପାଖି ନିଆଁ ଲାଗିଯିବ ଚାରିଆଡ଼େ। ତ ଏମିତି ପରିସ୍ଥିତି ଉପୁଜିଥିଲା ଆଉ ଆମ ଓଡ଼ିଶା ସମ୍ପୂର୍ଣ୍ଣ ଅଗ୍ନି ପିଣ୍ଡୁଳା ବର୍ତ୍ତମାନ ପାଲଟି ସାରିଛି। ଭୁବନେଶ୍ୱର ହଉ, ଝାରସୁଗୁଡ଼ା ହଉ, ଅନୁଗୁଳ ହଉ କିମ୍ବା ବାରିପଦା ହଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଜଳୁଛି ହୁତୁ ହୁତୁ ହେଇକି। ଆଗକୁ ପରିସ୍ଥିତି ମଧ୍ୟ ଆହୁରି ଅଧିକ ଭୟାବହ ହେବ। ତାରି ମଧ୍ୟରେ କାଳବୈଶାଖୀର ତାଣ୍ଡବ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳୁଛି। କେଉଁଠି ଝଡ଼ ତୋଫାନ ସମୟରେ ଝଡ଼ର ପରିମାଣ ଅଧିକ ରହୁଛି, ତ କେଉଁଠି ଅଧିକ ବିଜୁଳି ବଜ୍ରପାତ ପଡୁଛି ଏବଂ କେଉଁଠି ଅଧିକ କୁଆପଥର ମାଡ଼ ମଧ୍ୟ ହେଉଛି। ଗତ 2 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳୁଛି। ଗତକାଲି ସେମିତି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ହେଉ, ସୁନ୍ଦରଗଡ଼, କେନ୍ଦୁଝର ମଧ୍ୟ ହେଉ, ତ ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ ହେଇଛି, କାଳବୈଶାଖୀ ଦେଖିବା ପାଇଁ ମିଳୁଛି। ଆଜି କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ରହିବ। ପବନର ବେଗ ଯେମିତି ଆପଣମାନଙ୍କୁ ମୁଁ କହିଲି କି ଖୁବ୍ ଅଧିକ ରହିବ, 70ରୁ 80 କିଲୋମିଟର ରହିବ, ଝଟକା ପବନ ରହିପାରେ। ତା ସହିତ ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ଆଉ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତାମାନେ ଏଇଆ ନୁହେଁ କି ବର୍ଷାର ପରିମାଣ କମ୍ ରହିବ, ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ, ସ୍ଥାନେ ସ୍ଥାନେ ଅତି ପ୍ରବଳ ରହିବ। ଆଉ କିଛି କିଛି ସ୍ଥାନମାନଙ୍କରେ ହାଲକା କୁଆପଥର ମାଡ଼ ହୋଇପାରେ, ଆଉ ଅଧିକ ନୁହେଁ, ହାଲକା କୁଆପଥର ମାଡ଼ ହୋଇପାରେ। ଗତକାଲି ଆପଣମାନେ ଶୁଣିଥିବେ କି କୁଆପଥର ମାଡ଼ରେ ବିମାନର ଆଗ ମଧ୍ୟ ଚେପା ହେଇଯାଇଛି, ଯେଉଁଥି ଫଳରେ କି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା ତାକୁ। ସେମିତି ବିଭିନ୍ନ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଆଉ ଆସନ୍ତାକାଲି କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ବହୁତ ଅଧିକ ରହିବ। ଆଉ ଆପଣମାନେ ନିହାତି ସତର୍କ ସଚେତନ ଅବଲମ୍ବନ କରିବେ। ବିଜୁଳି ଘଡ଼ଘଡ଼ି ସମୟରେ ଘର ବାହାରକୁ ବାହାରିବେ ନାହିଁ, ନିହାତି ଘର ଭିତରେ ରହିବେ, ସୁରକ୍ଷିତ ସ୍ଥାନରେ ରହିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।